ଚିଫ୍ ସେକ୍ରେଟାରୀଙ୍କର କିଛି କର୍ତ୍ତୃତ୍ୱ, କିଛି ଭୂମିକା ନାହିଁ। ଆଉ ଚିଫ୍ ସେକ୍ରେଟାରୀ ଅଛନ୍ତି ବୋଲି କେହି ଅନୁଭବ କରୁନାହାନ୍ତି। ଶାସନ ମୁଖ୍ୟ ତ ପାଣ୍ଡିଆନ, ଆଉ ଏପଟେ ଦଳର ମୁଖ୍ୟ ବି ପାଣ୍ଡିଆନ। ବିଜୁ ଜନତା ଦଳ ର ମୁଖ୍ୟ ପାଣ୍ଡିଆନ, ଶାସନର ମୁଖ୍ୟ ମଧ୍ୟ ପାଣ୍ଡିଆନ। ଏଭଳି ଏ ହେଉଛି ଓଡ଼ିଶାର ଅବସ୍ଥା। ଆଜି ଓଡ଼ିଶାର ରାଜନୈତିକ ପରିସ୍ଥିତି ଯାହା ଘଟୁଛି, ଚର୍ଚ୍ଚାରେ 5T ସଚିବ ଭିକେ ପାଣ୍ଡିଆନ ରହିଛନ୍ତି ଏବଂ ପାଣ୍ଡିଆନ ବାତ୍ୟାରେ ନବୀନ ବୃକ୍ଷ ଭାଙ୍ଗି ପଡ଼ିଛି ବୋଲି ଓଡ଼ିଶାର ସାଧାରଣ ଜନତା ଅନୁଭବ କରୁଛନ୍ତି। ଧୀରେ ଧୀରେ ବିଜୁ ଜନତା ଦଳର କର୍ମୀମାନେ, ବିଧାୟକ, ନେତା ଯେଉଁମାନେ ସବୁ ରହିଛନ୍ତି, ସେମାନେ ଆଉ ନବୀନକୁ ଖୋଜୁନାହାନ୍ତି। ପାଣ୍ଡିଆନ ଧୀରେ ଧୀରେ ନବୀନଙ୍କର ପ୍ରଭାବକୁ ହ୍ରାସ କରିବାରେ ଲାଗିଲେଣି ଏବଂ ତାକୁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଗ୍ରହଣ କରୁଛନ୍ତି। ସେ ଦେଖୁଛନ୍ତି ଜଣେ ଅସୁସ୍ଥ ଲୋକ ଚାରିକାନ୍ଥ ଭିତରେ ସବୁବେଳେ ରହୁଛନ୍ତି, ସେ ବୁଲିପାରିବେ ନାହିଁ, ସାଧାରଣ ଲୋକଙ୍କ କଥା ବୁଝିପାରିବେ ନାହିଁ। ଆଚ୍ଛା, ଓଡ଼ିଆ ବି ବିଜୁ ଜନତା ଦଳରେ ସେଭଳି ଲୋକ କେହି ନାହାନ୍ତି ଯେ ନବୀନକୁ ରିପ୍ଲେସ୍ କରି ନବୀନଙ୍କ ଜାଗାରେ ନେତୃତ୍ୱ ନେଇ ଦେଲା ଭଳି। ସେମାନେ ବାଛିଛନ୍ତି ଜନତା, ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ବାଛିଛନ୍ତି, ତାଙ୍କର ସହମତି ରହୁଛି ନବୀନ ବାବୁଙ୍କୁ। ନବୀନ ବାବୁ ନ ଆସି ପାଣ୍ଡିଆନ ଯଦି ଆସିବ ଚଳିଯିବ, ଯାହା ଆମେ ଦେଖୁଛୁ। ୟା ଭିତରେ ଆହୁରି ଆଶ୍ଚର୍ଯ୍ୟ କଥା ଯେ ପାଣ୍ଡିଆନ ଠେଙ୍ଗା ବାହିନୀ ସବୁ ବିଭିନ୍ନ ଜାଗାରେ ଠେଙ୍ଗା ବାହିନୀ ସବୁ ରଖିଛନ୍ତି। ଯାଜପୁରରେ ଜିଲ୍ଲା କଂଗ୍ରେସ କମିଟି, ମହିଳା କଂଗ୍ରେସ ଯେଉଁ ପ୍ରତିବାଦ କଲେ ଗଣତାନ୍ତ୍ରିକ ଉପାୟରେ ପାଣ୍ଡିଆନଙ୍କ ଗସ୍ତକୁ, ସେଠି ପାଣ୍ଡିଆନଙ୍କ ଦ୍ୱାରା ଗଠିତ ଠେଙ୍ଗା ବାହିନୀ ସେଠି ହିଂସା, ଏଭଳି ହିଂସା କଲେ ଯେ ସାଧାରଣ ଜନତା ଦେଖି ପାଣ୍ଡିଆନଙ୍କର ଏସବୁ କାର୍ଯ୍ୟକ୍ରମକୁ ଘୃଣା କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଦୁଃଖ ମଧ୍ୟ ଲାଗୁଛି। ଗୋଟିଏ ଦଳ, ବିଜୁ ଜନତା ଦଳ, ତାର ନିର୍ଦ୍ଦିଷ୍ଟ ନୀତି ନାହିଁ, ନିୟମ ନାହିଁ, କିଛି ନାହିଁ। ଯାହାକୁ ଆଦର୍ଶ ବୋଲି ମାନୁଥିଲେ, ଏଇ ସେ ଅସୁସ୍ଥ ହେବା ପରେ ପରେ ଏତେ ଶୀଘ୍ର ତାଙ୍କୁ ଭୁଲିଗଲେ। ଆଉ ଜଣେ ଅଫିସରଙ୍କୁ ଦେବତା ବୋଲି ମାନୁଛନ୍ତି। ତାଙ୍କର କିଛି କିଛି କର୍ମକର୍ତ୍ତା ବିଜୁ ଜନତା ଦଳର କହିଲେଣି ସେ ଦେବତା ସାଙ୍ଗରେ ସମାନ। ଏହା ବଡ଼ ଦୁଃଖଦାୟକ କଥା। ବିଜୁ ଜନତା ଦଳ ଶେଷରେ ଏ ଅବସ୍ଥା ଭୋଗିବ, ଜଣେ ଅଫିସର ଆସି ବିଜୁ ଜନତା ଦଳର ଦାୟିତ୍ୱ ନେବ। ଏବଂ ଆହୁରି ଦୁଃଖର କଥା ଓଡ଼ିଶାବାସୀଙ୍କ ପାଇଁ, ଜଣେ ଅଫିସର ଯାହା ହାତରେ ସମସ୍ତ ସରକାରୀ ରାଜକୋଷ ଠୁଳ ରହିଛି, ସରକାରୀ ବ୍ୟବସ୍ଥା ରହିଛି, ସିଏ ବିଜୁ ଜନତା ଦଳର ଫାଇଦା ପାଇଁ ପୁରା ସରକାରକୁ କାମରେ ଲଗେଇବ। ଆଶ୍ଚର୍ଯ୍ୟ ଲାଗୁଛି। ସବୁ ତ ତାଙ୍କ ନିର୍ଦ୍ଦେଶରେ। ଆଜି ଥାନା ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟ, ତହସିଲ ଅଫିସ ବିଜୁ ଜନତା ଦଳର କାର୍ଯ୍ୟାଳୟ, ଜିଲ୍ଲାପାଳ ଅଫିସ ବିଜୁ ଜନତା ଦଳର କାର୍ଯ୍ୟାଳୟ। ତେଣୁ ଗୋଟିଏ ଲୋକ କୋଅର୍ଡ଼ିନେଟ୍ କରୁଛି। ସେପଟରେ ପ୍ରଶାସନକୁ ଆଜି ଦେଖିବେ ଚିଫ୍ ସେକ୍ରେଟାରୀଙ୍କର କିଛି କର୍ତ୍ତୃତ୍ୱ, କିଛି ଭୂମିକା ନାହିଁ। ଆଉ ଚିଫ୍ ସେକ୍ରେଟାରୀ ଅଛନ୍ତି ବୋଲି କେହି ଅନୁଭବ କରୁନାହାନ୍ତି। ଶାସନ ମୁଖ୍ୟ ତ ପାଣ୍ଡିଆନ, ଆଉ ଏପଟେ ଦଳର ମୁଖ୍ୟ ବି ପାଣ୍ଡିଆନ। ବିଜୁ ଜନତା ଦଳର ମୁଖ୍ୟ ପାଣ୍ଡିଆନ, ଶାସନର ମୁଖ୍ୟ ମଧ୍ୟ ପାଣ୍ଡିଆନ। ଏଭଳି ଏ ହେଉଛି ଓଡ଼ିଶାର ଅବସ୍ଥା। ଯଦି ଏହାକୁ ପ୍ରତିବାଦ କରାନଯିବ, ଯଦି ସବୁ ସ୍ତରରେ ଏହାକୁ ପ୍ରତିବାଦ ନ କରାଯିବ, ଏ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେବ। ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ।